ରାଜରାସ୍ତାରେ ସ୍କେଟିଂ ଖେଳିଲେ ଶତାଧିକ ଛାତ୍ରଛାତ୍ରୀ। ମିଶନ ଲାଇଫ୍ କାର୍ଯ୍ୟକ୍ରମ ସହିତ ପରିବେଶ ସଚେତନତା ଉପରେ ଦେଲେ ବାର୍ତ୍ତା। ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ କାର୍ଯ୍ୟକ୍ରମରେ ଯୋଗଦେଲେ ଆଇଏଫ୍ଏସ୍ ଏବଂ ଓଏଫ୍ଏସ୍ ଅଧିକାରୀଙ୍କ ସମେତ ପଥଚାରୀ।
ଚାଲ ଚାଲ ଚାଲ, ଆସିଲେ ଆସିଲେ ପିଲା ଆସିଲେ, ଚାଲ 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 ଚାଲ।
ଭାରତ ସରକାରଙ୍କ ପକ୍ଷରୁ ମିଶନ ଲାଇଫ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ରାଜଭବନ ସମ୍ମୁଖରୁ ସ୍କେଟିଂ ଶୋଭାଯାତ୍ରା ବାହାରି ଜୟଦେବ ବିହାର ଏବଂ ନାଲକୋ ଛକ ଦେଇ Ministry of Environment, Forest and Climate Change କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏନ୍ଜୟ କର, ଏନ୍ଜୟ କର।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦୈନନ୍ଦିନ ଜୀବନଶୈଳୀରେ କିପରି ଛୋଟ ଛୋଟ ପଦକ୍ଷେପ ଆମ ପରିବେଶ ଏବଂ ଜଳବାୟୁକୁ ପ୍ରଦୂଷଣମୁକ୍ତ ସନ୍ତୁଳିତ କରାଯାଇପାରିବ, ସେ ନେଇ ସ୍କେଟିଂ ମାଧ୍ୟମରେ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଆଇଏଫ୍ଏସ୍ ଅଫିସର ପଦ୍ମା ମହାନ୍ତି ଯୋଗ ଦେଇଥିବା ବେଳେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।
ମୋତେ ବହୁତ ଏକ୍ସପିରିଏନ୍ସ ମିଳିଛି ଆଉ ଏଇଟା ଗୋଟେ ବହୁତ ହି ଭଲ we pollution କମେଇବାକୁ। ଯେତେ ଆମେ ମୋଟର ସାଇକେଲ ଆଉ କାର୍ସକୁ ଆଭଏଡ଼ କରିବା, ସେତେ ବହୁତ ଭଲ। ବାଇସାଇକେଲ, ସ୍କେଟ୍ସ, ସାଇକେଲ୍ସ ଏଗୁଡ଼ା ସବୁକୁ।